ଯେତେବେଳେ ପ୍ରଦ୍ୟୁମ୍ନ ସାର୍ ମୋର ଦେଖା ହୁଅନ୍ତି, ସେ ଆପଣଙ୍କର ବହୁତ ପ୍ରଶଂସା କରନ୍ତି। କଣ କହିବାକୁ ଚାହିଁବେ?
ଧନ୍ୟବାଦ, ଯଦି ପ୍ରଶଂସା କରୁଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଭଲ, ମୁଁ ଭାବିବି ଯେ ସେ ମୋ ବିଷୟରେ ଯଦି ପଦେ ଅଧେ କହିଛନ୍ତି, ତାହେଲେ it's okay, ଠିକ ଅଛି।
ଅପା, ମୁଁ ଶୁଣିଛି ଆପଣ ହଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ, ଆପଣ ଟେକ୍ ନିଅନ୍ତିନି।
ନାଇଁ, ୱାନ୍ ଟେକ୍ ନାଇଁ। ଆଉ କରୁଛି ମୁଁ କାମଟାକୁ, ଯେହେତୁ ମାଙ୍କ ସାଙ୍ଗରେ ଛୋଟବେଳୁ ଆମେ ମା ସାଙ୍ଗରେ ଯାଉଥିଲେ, ସେ ସେଇଗୁଡାକ ସବୁ ବୁଝଉଥିଲେ, ଗୋଟେ ଟେକରେ ଓକେ ହବ ଯେମିତି ଚେଷ୍ଟା କରିବୁ, ମାନେ ଯାହା ବି ବୁଝଉଥିଲେ ସେଇ ଅନୁସାରେ ଆମେ ଫଲୋ କରୁଥିଲୁ। ଆମ ମେକର ମଧ୍ୟ, ମେକର ମାନେ ଯୋଉମାନଙ୍କ ସାଙ୍ଗେ ମୁଁ କାମ କରିଛି, ସେମାନେ ମଧ୍ୟ କହୁଥିଲେ, କହିଲେ ସବୁବେଳେ ଯେ ଟେକ୍ ଉପରେ ଟେକ୍ ନେଲେ ସେଟ୍ରେ ଅନ୍ୟମାନେ ସବୁ ଥାନ୍ତି, 180 ଏମିତି ଲୋକ ସବୁ ଥାନ୍ତି, ତ କାମ ଉପରେ ଯଦି ଧ୍ୟାନ ଦେବ, ଅନେଷ୍ଟ ହବ, ତାହେଲେ କିଛି ଅସୁବିଧା ନାହିଁ। ତେଣୁ ମୁଁ ମାନେ ବେଶୀ ଫୋକସ କରୁଥିଲି। ମତେ ସ୍କ୍ରିପ୍ଟ ମିଳିଗଲା ପରେ ସେଟା ପଢିକି ତାର ମଡୁଲେସନ କେମିତି କହିବି, କଣ କହିବି, ଆଉ ପଚାରି ବୁଝିକି ଡାଇରେକ୍ଟର ସାଙ୍ଗେ ଡିସ୍କସନ କରିକି ମୁଁ ଟେକ୍ ପାଇଁ ଯାଉଥିଲି।